ବର୍ତ୍ତମାନର ବଡ଼ ଖବର, ଭୟଙ୍କର ସଡ଼କ ଦୁର୍ଘଟଣାରେ 22 ଜଣ ଆହତ ଏବଂ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମେରପଦର ଛକରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାୟଗଡ଼ାଠାରୁ କୋରାପୁଟ ଆସୁଥିବା ଏମ୍ଏସ୍ବି ନାମକ ଏକ ଘରୋଇ ବସ୍କୁ ସମାନପଟୁ ତଥା କୋରାପୁଟଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ନୀଳଗିରି କାଠ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଛି। ଫଳରେ 22 ଜଣ ଆହତଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣ ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସକାଳ ସମୟରେ ଘଟିଥିବା ବେଳେ ଲକ୍ଷ୍ମୀପୁର ପୋଲିସ ଏବଂ ଦମକଳ ବାହିନୀଙ୍କ ସହ ରାଉଡି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆହତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।